ଦେଖୁନ୍ ଫ୍ରେଣ୍ଡ, କେତେ ସୁନ୍ଦର ଟେଷ୍ଟି ଟେଷ୍ଟି ଦିଶୁଛେ। ଯେନ୍ତା ଦିଶୁଛେ ହେନ୍ତା ଟେଷ୍ଟି ବି ଲାଗୁଥିଲା। ଆଉ ଇଟା କିନି ମୁଇଁ ପୋଇ ତରକାରୀ କରୁଛେ ଏଇ ମାଛର ମୁଡ୍ ଦେଇକିରି। ଆଉ ଆଜ୍ଞାକେ କହିଲି ବେଲେ ଇଟା ମାଛ ଆନିଥିଲେ। ଦେଖୁନ୍ କେତେ ବଡ଼, ମୁଁ ଖାଲି ମୁଡ୍ ଗୁଟେ ଆନିଦେବ କହିଥିଲି, ମାଛ ନି କହି। ହେଲେ ଏଇଟା ମୁଡ୍ଟେ ଆନି ଦେଇଥିଲେ ବେଲେ ତାକେ ଫ୍ରାଏ କରିଦଉଛେଁ ହଳଦୀ ନୁନ୍ ସାନିକିରି। ପୁରା ଦେଖୁନ୍ କେତେ ବଡ଼ ବଡ଼ ମୁଡ୍ ହେଇଛେ। ଆଉ ଏଟାକେ ମୁଇଁ ପୋଇ ମାଛ ମୁଣ୍ଡ ଘାଣ୍ଟ ବନାବି କହନ୍। ଆଉ ଏଇଟା ମୁଇଁ ତେଲ ଦେଇ ଦେଇଛେଁ କଢ଼େଇଥି। ଆଉ ଏଛେନ୍ ଦେଇଦେଲି ଏଇଟା ପିଆଜ ଆଉ ଜିରା ଟିକେ ଦେଇ ଦେଇଛେଁ, ହିଙ୍ଗ ଦେଇ ଦେଇଛେଁ। ଆଉ ହିଙ୍ଗଟା କିନି ମୁଇଁ ଏଥର ସବୁ ତରକାରୀ ପତର ଥି ୟୁଜ୍ କରୁଛେଁ କହୁନ୍। ଆଉ ଦେଖୁନ୍, ଏଇଟା ମୁଇଁ ଶୁଖା ମିର୍ଚା ଟିକେ ଦେଇ ଦେଇଛେଁ। ହିଙ୍ଗଟା ଦେଲେ କିନି ହଜମ ଭଲ୍ ହେସି, ସେଥିଲାଗି ମୁଇଁ ଦେଇ ଦେଇଛେଁ ହିଙ୍ଗ। ତାରପରେ ଏଇଟା ମୁଇଁ ପରିବା କାଟିଥିଲି, ମାଖନ୍, ବାଇଗଣ, ଜହ୍ନି, ଆଲୁ ଆଉ ସେ ପୋଇ ଶାଗର ତାର ଡଣ୍ଢାଟା କହୁନ୍, ତାର ନାଡ଼ିଟା ଯେନ୍ କହେସନ୍ ହେଟା। ଏଇଟା ଦେଇକିରି ମୁଇଁ ଫାଷ୍ଟ ଏଟାକେ ଟିକେ ଭାଜିଦେବି। ତାରପରେ ପୋଇ ଶାଗର ପତରକେ ବି ଦେବି, କିନ୍ତୁ ଆଗରୁ ନି ଦିଏ, ଆଗରୁ ଦେଇଦେଲେ ପୁରା ଇଏ ହେଇଯିସି ବେଲେ ସେଥିଲାଗି ମୁଇଁ ପହେଲା ଏନ୍ତା କରି ଭାଜୁଛେଁ। ଆଉ ମୁଇଁ ଇ ତରକାରୀ କିନି ଚିଙ୍ଗଡ଼ି ଦେଇକିରି ବି କର୍ସି, ଚିଙ୍ଗଡ଼ି ଘାଣ୍ଟ କହୁନ୍, କିନ୍ତୁ ଇଟା ମାଛ ମୁଡ଼ ଦେଇକିରି କରବି କହିଲି, ଆଉ ଇଟା ଆନି କହିଥିଲି। ତାରପରେ ଏଥି ଦେଇ ଦଉଛେ ମୁଇଁ ହଳଦୀ, ସେନୁ ମିର୍ଚା ପାଉଡ଼ର, ଆଉ ଏଇଟା ଦେଇଦେଲି ମୁଇଁ ଏଖେନ୍ ଜିରା ପାଉଡ଼ର, ଏଭରେଷ୍ଟ ମସଲା, ଧନିଆ ପାଉଡ଼ର ଆଉ ଲାଷ୍ଟରେ ଗରମ ମସଲା। ତାରପରେ ଏଟାକେ ଫେର୍ ମୁଇଁ ଭଲକିରି ମିଶେଇ ଦେବି। ଆଉ ମୋତେ ବହୁତ ପସନ୍ଦ ପୋଇ ତରକାରୀର, ମାନେ ଇ ପୋଇ ଶାଗର ଯେନ୍ତା ଟାଇପ୍ର ତରକାରୀ ବି ମୋତେ ବହୁତ ପସନ୍ଦ ଲାଗ୍ସି। ସୋ ଯେନ୍ତା ଘାଣ୍ଟ ରାନ୍ଧିକିରି ଖାଇଲେ ଭଲ୍ ଲାଗ୍ସି, ଆଉ ଏଥି ଚିଙ୍ଗଡ଼ି ଦେଲେ ବି ଭଲ୍ ଲାଗ୍ସି କହୁନ୍। ତାରପରେ ଏଇଟା ସ୍ୱାଦ ଅନୁସାରେ ନୁନ୍ ଦେଇ ଦେଇଛେଁ। ଆଉ ଏଇଟାକେ ମୁଇଁ ଟିକେ ଡେରି ଭାଜିଦେବି। ଆଉ ଇ ଭିଡ଼ିଓଟା କିନି ହେଇଗଲାନ 2 ହପ୍ତା କେତେ, ଶୁକ୍ରବାର ଦିନ ଗୋଟେ କି ବୁଧବାର ଦିନ କହିଥିଲେ ଆଜ୍ଞାକେ ଆନବାର୍ ଲାଗି, ଟାଇମ୍ ଦେଇଥିଲେ। ସେଦିନ ଭିଡ଼ିଓଟା କରିକି ରଖିଦେଇଛେ। ଆମର୍ ଦେହ ଟିକେ ଖୁବ୍ ଟିକେ ଖରାପ ହେଇଯାଇଥିଲା, ସେଥିଲାଗି ବୋଲି ମୁଇଁ ଆଉ ଭିଡ଼ିଓ କରି ନି ପାରୁଥିଲି। ଦେଖୁନ୍, ଏଥି ଦେଇଦେଲି ଏଖେନ୍ ମୁଇଁ ଟମାଟର ଦୁଇଟା ଦେଇଦେଇଛେଁ। ମାନେ ଟମାଟର ଟିକେ ବି ଲାଗିଲେ ଭଲ୍ ଲାଗ୍ସି। ସବୁ ଏଡ଼ିଟିଂ କରିକି ରଖିଦେଇଥିଲି, ଖାଲି ଆଜ୍ କିନି ଏଖେନ୍ ମୁଇଁ ଏଇଟା ଭଏସ୍ ଓଭର୍ ଦେଇକିନା ସାଙ୍ଗେ ସାଙ୍ଗେ ଭିଡ଼ିଓକେ ସେୟାର କରିବି। ତାପରେ ଟିକେ ଡେରି ଢାପିଦେମା, ଯେନ୍ତାକି ମସଲା ଗୁରା ଭେଦି ଯିବା ଆଉ ଭଲକିରି ସିଝିଯିବା। ଦେଖୁନ୍, ତାରପରେ ଏଖେନ୍ ଦେଇଦେଲି ମୁଇଁ ସୋରଷୋ ବଟା, କାଁଜେ ସେଟା ମସଲା ପୁରା ଭାଜି ହେଇଗଲାନ। ଦେଖୁନ୍, ତାର କଲର୍ ବି କେତେ ସୁନ୍ଦର ଲାଲ କଲର୍ ହେଇଛେ ଆଉ ପୁରା ଟେଷ୍ଟି ଦିଖୁଛେ। ମତେ ତ ଏଖେନ୍ ବି ଦେଖ, ମାନେ ଭଏସ୍ ଓଭର୍ ଦେଲା ବେଲେ ବି ମୋର୍ ମୁହଁରୁ ପାଏନ୍ ଆସିଯାଉଛେ। ଆଉ ଦେଖୁନ୍, ଏଇଟା ମୁଇଁ ଫିର୍ ଟିକେ ଡେରି ଏଟାକେ ମିଶେଇ ଦେବି। ସୋରଷୋ ବଟା ଟିକେ ଦେଲେ ବେଶୀ ଡେରି ନି ଭାଜନ୍, ମାନେ ମସଲା ନି କଷନ୍, କିନ୍ତୁ ଟିକେ ପିତା ଲାଗ୍ସି କହେସନ୍ ବେଲେ ହେଥିଲାଗି କିନି ଏଇଟା ମୁଇଁ ଲାଷ୍ଟ ପଛେ ଦେଇଛେଁ ସୋରଷୋ ମସଲାକେ। ଆଉ ସୋରଷୋ ମସଲା ଥି ମୁଇଁ ଦେଇଥିଲି ଲେସୁନ୍ ଆଉ ଅଦା, ପିଆଜ ଟିକେ ଦେଇ ଦେଇଥିଲି, ଆଉ ସୋରଷୋ ଆଉ ଶୁଖା ମିର୍ଚା ଦେଇକିନା ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଦେଖୁନ୍, କେତେ ସୁନ୍ଦର ପୁରା ଫୁଟି ଆସିଲାନ। ଏଖେନ୍ ଦେଇଦେଲି ଦେଖୁନ୍ ସେ ପୋଇ ଶାଗକେ। ତାରପରେ ଏଇଟାକେ ଫେର୍ ମୁଇଁ ମିଶେଇଦେବି, ତଲ ଉପର କରିଦେବି, ଯେନ୍ତାକି ପୋଇ ଶାଗଟା ବି ସିଝିଯିବା। ଏଖେନ୍ କିନି ସେ ପୋଇ ଶାଗର ପାଏନ୍ ବି ବାହାରବା। ଦେଖୁନ୍, ପୁରା ସିଝିଗଲା, ପାଏନ୍ ବି ବାହାରିଛେ କେନ୍ତା ଦେଖୁନ୍। ଆଜ୍ଞା ବି ପସନ୍ଦ କରସନ୍ ଖାଇବାର୍ ଲାଗି, ନହେଲେ ତ ନି ବନାତି କହୁନ୍, ଯେନ୍ଟା ସେ ପସନ୍ଦ ନି କରନ୍। ଆଉ ଏଖେନ୍ କିନି ଆଗର ଅପେକ୍ଷା ଏଖେନ୍ ସବୁ ଜିନିଷଟା ଖାଉଛନ୍, ବାଛି ବାଛି ଖାଉନ୍ କି ଯେନ୍ତା କରୁନ୍, ଫିର୍ ବି ଖାଉଛନ୍ ଏଖେନ୍ ଆଗର ଅପେକ୍ଷା ସବୁ ଜିନିଷ୍କେ।
ଦେଖୁନ୍, ଏଇଟା ମାଛ ମୁଡ଼କେ କିନି ମୁଇଁ ଭଙ୍ଗେଇ ଦେଇଥିଲି କଣ ସେଟାକେ। ଇ ଟାଇମ୍ରେ ମୋ ନାନୀ ଫୋନ୍ କଲା ବେଲେ ମୁଇଁ କିନି ସେ ଭଙ୍ଗାବାରଟା ନି ଦେଖିନ। ତାରପରେ ଦେଖୁନ୍, ଲଗେଇ ଦେଇକିରି ଏଇଟା ମୁଇଁ ଘାଣ୍ଟିକିରି ଘାଣ୍ଟି ଦେଲି ଆଉ ଟିକେ ଡେରି ଫେର୍ ମାନେ ବସେଇ ଦେଇଥିବି କଣ ଗ୍ୟାସ୍ରେ ନ ଟିକେ ହାଇ କରିଦେଇଛେ ଫ୍ଲେମ୍କେ। ଆଉ ଏଇଟା ମୁଇଁ ଘାଣ୍ଟି ଘୁଣ୍ଟା ଦେଲି, ରେଡ଼ି ହେଇଗଲା। ଦେଖୁନ୍, ମୋର୍ ମାଛ ମୁଣ୍ଡ ପୋଇ ଘାଣ୍ଟ କେତେ ସୁନ୍ଦର ହେଇଛେ, ଟେଷ୍ଟି ବି ହେଇଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଆଉ ଦିନେ ଫିର୍ ବନାବି କହିକିନା ଏଟା ମୁଇଁ ଆଜ୍ଞାକେ କହୁଥିଲି। ଠିକ୍ ଅଛେ ଫ୍ରେଣ୍ଡ, କମେଣ୍ଟ କରିବେ, ଲାଇକ୍ଟେ କରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓ ତ ଆଏ, କିନ୍ତୁ ଲେଟ୍ର ଭିଡ଼ିଓ ଏ। ଗଲା ଶୁକ୍ରବାର ନା ତା ଗଲା ଶୁକ୍ରବାର ଭିଡ଼ିଓ ଏ। ଆପଣମାନେ ଦେଖିଲେ ନ, ମାଛ ମୁଡ଼ ଦେଇକିରି ପୋଇ ଶାଗର ତରକାରୀ କରିଥିଲି ଆଉ ସେଟା ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଇଛେଁ। ଆଶା କରୁଛେଁ ଯେ ଆପଣମାନକେ ଭିଡ଼ିଓଟା ଭଲ ଲାଗ୍ବା। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଯେନ୍ମାନେ ଜୁଡ଼ିଛନ୍, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ମୋତେ ଟିକେ ସପୋର୍ଟ କରିବେ। ଆଉ ମୁଇଁ କାଣା ଭାବୁଥିଲି କି ଆଜକା ଆଉ ହଁ, ମୁଇଁ ତ ଭିଡ଼ିଓ ତ ମାନେ ଟିକେ ଟିକେ ବନଉଛେଁ, କିନ୍ତୁ ଏତ୍କି ଟାଇମ୍ ମାନେ ଜଷ୍ଟ ଟିକେ ଟିକେ ହେଇଯାଉଛେ, ଯେନ୍ଟାକି 3 ମିନିଟ୍ 4 ମିନିଟ୍ର ଏନ୍ତା ବେଲେ ଆଉ ଭିଡ଼ିଓ ମୁଇଁ ସେୟାର ନି କରବାର୍ ନ। ଗରମ ତ ନି କହୁଥିନ, ଏତ୍କି ଗରମ ଯେ ତାରପରେ ଏଖେନ୍ ମଝିରେ ଫିର୍ ମୋର୍ ଦରଦ ବାହାରି ଯାଇଥିଲା, ସେଥିଲାଗି ବୋଲିକିରି ମୁଇଁ ଟିକେ ମାନେ ଭିଡ଼ିଓ ଟିକେ ଏତେ ସେୟାର ନି କରିନ କହୁଁ। ଆଉ ଆଜକା ଟିକେ ଏଇଟା ମୁଇଁ ଥିଲା ଭିଡ଼ିଓଟା କରିକି ରଖିଦେଇଥିଲି, ପୁରା ଏଡ଼ିଟିଂ ବି ସେଟା କରିଦେଇଥିଲି। ଆଉ ଇ ଯେନ୍ ଏଛେନ୍ ମୁଇଁ ଯେନ୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ, ଏଇଟା ଆଜିର ନୁହେଁ, ଏଖେନ୍ର ନୁହେଁ, ଏଖେନ୍ର ସାଙ୍ଗେ ସାଙ୍ଗେ ଭିଡ଼ିଓଟା ଯିବା ଆପଣମାନଙ୍କର ନିକେ। ଆଉ ପ୍ଲିଜ୍ ଫ୍ରେଣ୍ଡ, ମୋତେ ଟିକେ ସପୋର୍ଟ କରିବେ ବୋଲି ଭାବୁଛେଁ ମୁଇଁ। ଆଉ କାଣା କହିବି, ଏନ୍ତା ଚାଲିଛେ, ଦୁଃଖର ସୁଖର ସଂସାର ଚାଲିଛେ କଣ। ଆଉ କାଣା କହିବି, ଏନ୍ତା ତ ବହୁତ କିଛି ଆପଣମାନକେ କହିବାର ଅଛି, କିନ୍ତୁ ଏଖେନ୍ ନି କହେ। ଟାଇମ୍ ଆସିଲେ ମୁଇଁ ଆପଣମାନକେ କହିବି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରିବି ସେ ସବୁ କଥା ମାନେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଉ ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ ଲାଇକ୍, କମେଣ୍ଟ, ସେୟାର ଟିକେ କରିବେ, ଯେନ୍ତା ହେଲେ ବି ଲାଇକ୍ ଟିକେ କରିବେ। ଆଜି ଲାଗି ଏତିକିରେ ରହିଲି। ଲଭ୍ you all, Jay Jagannath. ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓ।